ବର୍ତ୍ତମାନର ବଡ଼ ଖବର, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସାନମହେଶ୍ୱର ଗ୍ରାମ ପଞ୍ଚାୟତର ଝୋଳପଦର ଗ୍ରାମରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କଠାରୁ ନୂଆପଡ଼ା ଜିଲ୍ଲାର ପ୍ରଥମ କୋଭିଡ-19 ପଜିଟିଭ୍ ରିପୋର୍ଟ ଆସିଛି। ଏହି ଶ୍ରମିକ ଜଣକ ମୁମ୍ବାଇ ଫେରନ୍ତା ବୋଲି ଜଣାପଡ଼ିଥିବା ବେଳେ ଗତକାଲି ସନମାହେଶ୍ୱର ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ। ପଜିଟିଭ୍ ବ୍ୟକ୍ତିଙ୍କୁ ନୂଆପଡ଼ା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣାଯାଇ ଚିକିତ୍ସା ଆରମ୍ଭ ହୋଇଅଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାଳୀଚରଣ ବେହେରା ପ୍ରକାଶ କରିଛନ୍ତି।
ହାଇସ୍କୁଲରେ ଆମର ଟିଏମ୍ସି ଥିଲା। ଏଠି କାଲି ଆମକୁ ଗୋଟେ ପଜିଟିଭ୍ ରିପୋର୍ଟ ଆସିଛି। ତାପରେ ଆମେ ଇମିଡ଼ିଏଟଲି ପେସେଣ୍ଟକୁ କୋଭିଡ଼ ହସ୍ପିଟାଲ ନୂଆପଡ଼ା ନେଇଥିଲୁ। ତାପରେ ଆମେ ତାକୁ କଳାହାଣ୍ଡି କୋଭିଡ଼ ହସ୍ପିଟାଲକୁ ପଠେଇଛୁ। ସିଏ ଆସିମ୍ପଟୋମାଟିକ୍ ଅଛି ଏବଂ ତାର କଣ୍ଡିସନ୍ ଭଲ ଅଛି। ଯେହେତୁ ଏଇଟା ଗୋଟେ ଆଇସୋଲେଟେଡ଼ ସ୍କୁଲ ଅଛି, ତେଣୁ ଆମେ ଏଇ ଟିଏମ୍ସିକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ଏଠି ଆପଣଙ୍କର ବାହାରର ଲୋକ ପ୍ରବେଶ ନିଷେଧ ଏବଂ ଟିଏମ୍ସିର ଆମେ ଆଜି ସକାଳୁ ସାନିଟାରୀ ସ୍ପ୍ରେ କରିଦେଇଛୁ ଏବଂ ମେମ୍ବରମାନଙ୍କର ହେଲ୍ଥ ପଚାରି ବୁଝିଲୁ ଏବଂ ସେମାନଙ୍କର ଯାହା ବି ସିମ୍ପଟମ୍ ଅଛି ସେଥିପାଇଁ କିଛି କାଶ ଔଷଧ ଦେବୁ ଏବଂ ସମସ୍ତଙ୍କର ଅଧା ଜଣଙ୍କର ଅଲରେଡ଼ି ଆମେ ସାମ୍ପଲ୍ କଲେକ୍ସନ୍ କରିନେଇଥିଲୁ, ଟେଷ୍ଟ ରିପୋର୍ଟ ଆୱେଟେଡ଼। ଆଉ ଯେଉଁମାନେ ରହିଯାଇଛନ୍ତି ସମସ୍ତଙ୍କର ଆମେ ସାମ୍ପଲ୍ କଲେକ୍ସନ୍ କରିନେବୁ।
ନୂଆପଡ଼ାରୁ ଯଶୋବନ୍ତୀ ମେହେରଙ୍କ ସହ ଦିଲ୍ଲୀପ ଦଳପତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।